ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ନିଯୁକ୍ତି ରହିଛି ତାହା ହାଇକୋର୍ଟ ତରଫରୁ କଟକ ଜିଲ୍ଲା ପାଇଁ ନିଯୁକ୍ତି ରହିଛି। ଆପଣମାନେ ଜାଣିଥିବେ କି ହାଇକୋର୍ଟ ପାଇଁ ପୂର୍ବରୁ ବାହାରିଥିଲା ଆମର ASO post ପାଇଁ। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ମୁଁ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଏହାକୁ ଦେଖି ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆଜିର ନୋଟିସ୍ ବିଷୟରେ। ଆଜିର ଯେଉଁ ନୋଟିସ୍ଟି ବାହାରିଛି, ଆପଣମାନଙ୍କର 1 ମାର୍ଚ୍ଚରୁ ବାହାରିଛି, 20 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 35 ଗୋଟି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆମର ଭାକାନ୍ସି ପୋଜିସନ୍ ଯେଉଁ ରହିଛି। ଆପଣମାନଙ୍କର UR category ପାଇଁ 10ଟି ପୋଷ୍ଟ ରହିଛି, ଓମେନ୍ ତିନିଟି ରହିଛି, SEBC ପାଞ୍ଚଟି ରହିଛି, ST ପିଲାଙ୍କ ପାଇଁ 12ଟି ରହିଛି, SC ପିଲାଙ୍କ ପାଇଁ ଆଠ ଗୋଟି ପୋଷ୍ଟ ରହିଛି। ଟୋଟାଲ୍ 35ଟି ଭ୍ୟାକାନ୍ସି ରହିଛି। ତ ଫ୍ରେଣ୍ଡସ୍, ଏହାର ଯେଉଁ ସାଲାରୀ ଡିଟେଲ୍ସ ଅଛି, ଆପଣମାନଙ୍କର ଦେଖିପାରୁଥିବେ ଏଠି 25,000 ଟଙ୍କାରୁ 81,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଗ୍ରୁପ୍ ସି ପୋଷ୍ଟ ରହିଛି, ବହୁତ ଭଲ ପଦବୀ। ଆପଣମାନେ ଯଦି ଷ୍ଟେନୋଗ୍ରାଫି କରିଛନ୍ତି, ତାହେଲେ ଏହା ପାଇଁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ନଚେତ୍ କେଉଁଠି ଆପଣମାନେ କାଢ଼ି ମଧ୍ୟ ପାରିବେ ଷ୍ଟେନୋଗ୍ରାଫର ଫର୍ମ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଜ୍ ବିଷୟରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କୁ 32 ବର୍ଷ ହେଇଥିବା ଦରକାର। ତ ବହୁତ ଖୁସିର କଥା ଇଏ କି 1 ଅଗଷ୍ଟ ସୁଦ୍ଧା ଆପଣମାନଙ୍କୁ ହେଇଥିବା ଦରକାର। 1 ଅଗଷ୍ଟ 2002 ପୂର୍ବରୁ ଆପଣମାନେ ଯଦି ଜନ୍ମ ହେଇଛନ୍ତି, ତାହେଲେ ଏହା ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୌଣସି ଏଜ୍ ଉପରେ ନେଇ କିଛି ପ୍ରୋବ୍ଲେମ୍ ଅଛି ସାର୍ଟିଫିକେଟ୍ରେ, ଆପଣମାନେ ସେ ଯେଉଁ ହାଇସ୍କୁଲ ଲେଭେଲର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଅଛି, ୟାକୁ ଦେଖେଇ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣମାନଙ୍କର ମିନିମମ୍ ୱାର୍ଡ଼ ସ୍ପିଡ଼ ଆପଣମାନଙ୍କର 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ଏକ୍ଜାମିନେସନ୍ ଫି ସମ୍ବନ୍ଧରେ କହିବା, ଆପଣମାନଙ୍କର ଏକ୍ଜାମିନେସନ୍ ଫି 500 ଟଙ୍କା ରହିବ ଏବଂ SC, ST ପିଲା ଏବଂ ଡିଜାବିଲିଟି ପର୍ସନ୍ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏହାପରେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସିଲାବସ୍ ରହିଛି। ସିଲାବସ୍ ଡିଟେଲ୍ସରେ ଯଦି କହିବା, ତାହେଲେ ଆପଣମାନଙ୍କର ଏସେ ରହିବ, ଯାହାକି ରଚନା, 20 ମାର୍କ ରହିବ ଏବଂ ଟ୍ରାନ୍ସଲେସନ୍ ପ୍ୟାସେଜ୍ ରହିବ ଓଡ଼ିଆ ଟୁ ଇଂଲିଶ, ଆପଣମାନଙ୍କର 20 ମାର୍କ, ଦେଢ଼ ଘଣ୍ଟା ସମୟ ରହିବ ଏବଂ ରିଟ୍ରାନ୍ସଲେସନ୍ ରହିବ ପ୍ୟାସେଜ୍ ଇଂଲିଶ ଟୁ ଓଡ଼ିଆ, ଆପଣମାନଙ୍କର 20 mark, knowledge of English grammar ଆପଣମାନଙ୍କର 20 ମାର୍କ ରହିବ। ଟୋଟାଲ୍, ସରି, 40 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କ ରହିବ ଏବଂ ଆପଣମାନେ ଯଦି 35% ରଖୁଛନ୍ତି, ତାହେଲେ ଜେନେରାଲ୍ କାଟାଗୋରୀରେ ଆପଣମାନେ କ୍ୱାଲିଫାଏ ହେଇପାରିବେ ଏବଂ ଯଦି 30% ରଖୁଛନ୍ତି, ST, SC, SEBC ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଫ୍ରେଣ୍ଡସ୍, ଏହାପରେ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ଆପଣମାନଙ୍କର ଥିଓରି ରହିବ 50ଟା, 50 ମାର୍କର, ଅଧଘଣ୍ଟେ ସମୟ ରହିବ ଏବଂ ସ୍କିଲ୍ ଟେଷ୍ଟ ଆପଣମାନଙ୍କର 50 ମାର୍କ, ଅଧଘଣ୍ଟେ ସମୟ ରହିବ। କ'ଣ କ'ଣ ବିଷୟକୁ ନେଇ ରହିବ? ଆପଣମାନଙ୍କର MS Office, Word, Excel, PowerPoint, MS Access ଏବଂ internet operation, file uploading, downloading, ଏହିସବୁ ଉପରେ ଆପଣମାନଙ୍କର ରହିବ। ଏଥିରେ ଆପଣମାନେ ମିନିମମ୍ 50% ମାର୍କ ରଖିଲେ ମଧ୍ୟ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଏବଂ ସ୍କିଲ୍ ଟେଷ୍ଟ ଯେଉଁ ରହିଲା, ଆପଣମାନଙ୍କ ସର୍ଟ ହ୍ୟାଣ୍ଡ ରାଇଟିଂର ଦେଖିପାରୁଥିବେ, 400 word, 80 word per minute ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଲେଖିବା ପାଇଁ। ପ୍ରତ୍ୟେକ କରେକ୍ଟ ମାର୍କ ପାଇଁ ଆପଣମାନଙ୍କର 0.25 mark awarded ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ, ନିଶ୍ଚିନ୍ତ ଏହାକୁ ଆପ୍ଲାଏ କରନ୍ତୁ। ବହୁତ ଖୁସିର କଥା। ଏବେ ଯଦି ନ ପାଇବେ ଆପଣମାନେ ଚାକିରି, ଆଉ କେବେ ବି ପାଇବେନି, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି, ସେତେବେଳେ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସଟି ବନ୍ଦ ରହିବ। ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଆପଣମାନେ ଓଡ଼ିଆ, ଇଂଲିଶ ଟୋଟାଲ୍ ଠିକ୍ରେ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ସବୁ ଆପଣମାନଙ୍କର ପରଫେକ୍ଟ ହେଇଥିବା ଦରକାର। କ୍ୟାରେକ୍ଟର ଆପଣମାନଙ୍କର ମଧ୍ୟ ଭୁଲ ହେଇଥିବା, ଭଲ ହେଇଥିବା ଦରକାର ଏବଂ ଆପଣମାନେ ଯଦି ଏକରୁ ଅଧିକ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଏଲିଜିବୁଲ୍ ହେଇପାରିବେ ନାହିଁ। ସରି ଫ୍ରେଣ୍ଡସ୍, ହେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, କ'ଣ କ'ଣ ରହିବ। HSC ଲେଭେଲର ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନେ ଦେଖେଇବେ, ଫୁଲ୍ ସିଗ୍ନେଚର୍ ରହିବ, ଆଧାର କାର୍ଡ଼ ରହିବ ଏବଂ ଡିସଚାର୍ଜ ସାର୍ଟିଫିକେଟ୍ ରହିବ, ମେଡ଼ିକାଲ ସାର୍ଟିଫିକେଟ୍ ରହିବ ଯଦି ଆପଣମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ତାହେଲେ ଆପଣମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଦେଖେଇବେ। NOC, ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି ତାହେଲେ NOC ଯାହାକି ଆପଣମାନେ ଦେଖେଇବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ NOC ଆପଣମାନେ ଦେଖେଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମିସଲେନିୟସ୍ରେ ଦେଖନ୍ତୁ ଆପଣମାନେ ଏହାକୁ କେମିତି ଆବେଦନ କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମଧ୍ୟ ଏବଂ କେମିତି ଆପ୍ଲାଏ କରିବେ ଆପଣମାନେ ଦେଖିଦେବେ। ଅନଲାଇନ୍ରେ ଆପଣମାନେ www.odishahighcourt.nic.in ମାରିଲା ପରେ ଆପଣମାନେ କ୍ୱିକ୍ ଲିଙ୍କ୍କୁ ଯାଇ ରିକ୍ୱାରମେଣ୍ଟ କର୍ଣ୍ଣରରେ କ୍ଲିକ୍ କଲା ପରେ ଆପଣମାନେ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। ସେଠାରେ ହିଁ ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଅଛି ଏବଂ ଏସବୁ ପୋଷ୍ଟ ମଧ୍ୟ ଅଛି। ଆପଣମାନେ ଏହାକୁ ଦେଖି ସାରିଲା ପରେ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ ରହିଛି ଆପଣମାନେ ଏହାକୁ ଦେଖି ଫିଲ୍ଅପ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଭିଡ଼ିଓଟି ଭଲ ହୋଇଥାଏ ତେବେ ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Okay friends, bye.